ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? କମେଣ୍ଟ ବକ୍ସରେ ସିଓର ଜଣାବ। ଠିକ୍ ଅଛେ। ଦେଖ, ଆମେ ମ୍ୟାଥର ଦୁଇଟା ଭିଡ଼ିଓ ଆମେ ପଢ଼ି ସାରିଥିଲା। ଏଇଟା ପାର୍ଟ ନମ୍ବର ଆମେ 3 କର୍ମା ଆଜକା, ହେଲା। ଆଜ ପାର୍ଟ ନମ୍ବର 3 ଆମେ ଦେଖମା, ଯେନ୍ଟାକି ଗୁରୁତ୍ୱପୂର୍ଣ୍ଣ ହେ। କେନ୍ଥିର୍ ଲାଗି ଦେଖ, ସାଧାରଣ ଗଣିତ ଯେନ୍ ହୋମଗାର୍ଡ଼ର ଏକ୍ଜାମ୍ ମାନେ ହେବା, ଅପକମିଂ ଏକ୍ଜାମ୍ ମାନେ ବା ଯେନ୍ ହଉଛେ, ହେଲା, ସେଥିର ଲାଗି ବହୁତ ହେଲ୍ପଫୁଲ୍ ହେ। ଏଇଟା ଦେଖିପାରୁଥିବ। ଆଜକା ପାର୍ଟ 3 ଆମେ ଡିସ୍କସନ୍ କର୍ମା, ଠିକ୍ ଅଛି। ଯେନ୍ଟାକି 10ଟା କ୍ୱେଶ୍ଚନ୍ ଆସୁଛେ, ହେଲା, ଆଉ ସେଟା 2 ମାର୍କ ଲେଖା। ସେଥିର ଲାଗି 20ରୁ 20 ଆମେ ଆନ୍ମା ବୋଲିକରି ଏଇଟା ଟାର୍ଗେଟ୍ ଚାଲିଛେ, ହେଲା। ଦେଖ, ଆଜକା ମୁଇଁ ତମକୁ ସେନ୍ତା ଟାଇପ୍ର କ୍ୱେଶ୍ଚନ୍ ପଢ଼ାମି, ଯେନ୍ଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ ଏ, ଆଉ ଯେନ୍ଟା ମୋର୍ ଇ ଭିଡ଼ିଓ ମାନଙ୍କୁ ଆସିଛେ, ସେନ୍ତାଟା ମୁଇଁ ସବୁ ବାଛି ବାଛି କରି ପଢ଼ଉଛେଁ। ଦୁଇଟା ଭିଡ଼ିଓ ଯେନ୍ ପଢ଼େଇଛେଁ, ସେ ଦୁଇଟା ଭିଡ଼ିଓରେ ଭଲ୍ ଭଲ୍ କ୍ୱେଶ୍ଚନ୍ ମାନେ ଆସିଛେ, ଆଉ ବହୁତ ବହୁତ ପିଲାମାନେ ସେ ଭିଡ଼ିଓଟା ଦେଖିଲେନ। ଯଦି ତୁମେ ଭିଡ଼ିଓଟା ଭଲ୍ କରି ଦେଖ୍ବ, ହେଲା, ଷ୍ଟାର୍ଟିଂନୁ ଏଣ୍ଡିଂ ତକ୍ ଦେଖ୍ବ ବେଲେ ତୁମେ ଭଲସେ ବୁଝିପାରବ। ଇଟା ମ୍ୟାଥ୍ ଏ, ହେଲା, ଗଣିତ ଯେନ୍ଟା କହୁଛେ ଆମେ, ସେଟା ମ୍ୟାଥ୍ ଏ, ଯେନ୍ଟାକି ତୁମେ ଭିଡ଼ିଓ ପୁରା ନାଇଁ ଦେଖିଲେ ତୁମେ କିଛି ବୁଝି ନାଇଁ ପାର। ବୁଝିହେଲା? ଆଉ ଯେନ୍ମାନେ ପଢ଼ିଛନ୍ ସେମାନେ ଆରାମସେ ବୁଝିଯିବେ। ଯେନ୍ମାନେ ନୂଆ ନୂଆ ପଢ଼ୁଛ, ସେମାନେ କିଛି ବୁଝି ନାଇଁ ପାର ଇନ୍ ମ୍ୟାଥ୍ର, ହେଲା। ସେଥିର ଲାଗି ମୁଇଁ କହୁଛେଁ ତମକୁ, ଭିଡ଼ିଓଟା ଷ୍ଟାର୍ଟିଂନୁ ତୁମେ ଏଣ୍ଡିଂ ତକ୍ ଦେଖ୍ବ। ବୁଝିହେଲା? ଯେନ୍ଟାକି ଆମେ 20ନୁ 20 ମାର୍କ ଆମେ ଆନିପାର୍ମା। ବୁଝିହେଲା? ଗୁଟେ ବି ଆମେ ଭୁଲ କରବାର୍ ନାଇଁନ। ବାକି ଆଜକା ଏଇ ଭିଡ଼ିଓରେ ମୁଇଁ 12ଟା କ୍ୱେଶ୍ଚନ୍ ଦେଇଛେଁ, ଯେନ୍ଟାକି ଦୁଇଟା ଏକ୍ସଟ୍ରା ତୁମର ମୁଇଁ ଏକ୍ସଟ୍ରା ଏକ୍ସଟ୍ରା ଦଉଛେଁ। ବୁଝିହେଲା? ନେକ୍ସଟ ଯିମା ଚାଲ ଆମେ। ଦେଖ, 1 ନମ୍ବର ଆମେ ଷ୍ଟାର୍ଟ କର୍ମା। ଦେଖ, 1 ନମ୍ବର କାଣା କହିଛେ? ସବିତା ଗୋଟିଏ କାର୍ଯ୍ୟକୁ 9 ଦିନରେ କରେ ଓ ନମିତା ସେହି କାର୍ଯ୍ୟକୁ 18 ଦିନରେ କରେ। ଦୁହେଁ ମିଶି ସବୁ କାର୍ଯ୍ୟକୁ କେତେ ଦିନରେ କରିପାରିବେ ବୋଲିକରି କହିଛେ, ହେଲା। ଦେଖ, ସବିତା ଜାଗାନୁ ଆମେ ଏସ୍ ଲିଖ୍ମା। ଏସ୍ ଗୁଟେ କାମକେ 9 ଦିନ କରୁଛେ, ଆଉ ନମିତା ଏନ୍ ଲିଖ୍ମା। ନମିତା ଗୁଟେ କାମକେ ସେ 18 ଦିନ କରୁଛେ ବେଲେ ଦୁଇ ଲୋକର୍ ଏଲସିଏମ୍ କେତେ ଯିବା? 18 ଯିବା, ହେଲା। ତାପରେ ଦେଖ, ଏଇଟା ଟୋଟାଲ୍ ୱାର୍କ ହେଇଗଲା, ଟୋଟାଲ୍ ୱାର୍କ ହେଇଗଲା। ତାପରେ ଇନ ଇଫିସିଏନ୍ସି ତାର ବାହାର କରାମା। ଇଫିସିଏନ୍ସି ବେଲେ ଇନ କେତେ ଗୁଣନ କର୍ମା ଯେ ଆମର୍ 9ରେ କେତେ ଗୁଣନ କର୍ମା ଯେ 18 ହେବା? 2 ଗୁଣନ କର୍ମା। ଆଉ ଦେଖ, 18ରେ କେତେ ଗୁଣନ କର୍ମା ଯେ 18 ହେବା? 1 ଗୁଣନ କର୍ମା ବେଲେ 18 ହେଇଯିବା। ବୁଝିହେଲା? ବେଲେ ଦୁହେଁ ମିଶି ବେଲେ ଇଟା ସବିତାକେ ମିଶାମା ଆଉ ନମିତାକେ ମିଶାମା। ଇଟା ଇଫିସିଏନ୍ସି 1, ଇଟା, ସରି, ଇଟା ଇଫିସିଏନ୍ସି 2 ଏ, ଆଉ ଇଟା ଇଫିସିଏନ୍ସି ଆମର୍ 1 ଏ। ବେଲେ ଦୁଇ ଜଣ ମିଶିଲେ କେତେ ହେବେ ଦେଖ ତ? 3 ହେବା କି ନି? 3 ହେବା। ବୁଝିହେଲା? ଏନ ଦେଖ, ସବିତା ପ୍ଲସ୍ ନମିତା, ହେଲା, ଟୋଟାଲ୍ କାମ 18 ଏ। ସେମାନେ ଦିନକ ତିନିଟା କାମ କରସନ୍। ବେଲେ କାଣା କର୍ମା? 18 ବାଇ 3 କର୍ମା ବେଲେ କେତେ ହେଇଯିବା ଏଇଟା? 318 ହେଇଯିବା ଏଇଟା, 6, ହେଲା। 318 ହେଇଯିବା ବେଲେ 6, ଅପସନ୍ ଖ ହେଇଯିବା ଆମର୍ ରାଇଟ୍ ଆନ୍ସର୍। ବୁଝିହେଲା? ଯଦି ନାଇଁ ବୁଝି ହେବାର୍ ବେଲେ ଭିଡ଼ିଓକେ ଆଉ ଥରେ ଦେଖବ, ହେଲା, ଯେନ୍ତାକି ବୁଝିପାରବ। ଆଉ ସ୍ପିଡ଼ ଯଦି ଲାଗୁଛେ ବେଲେ ସ୍ଲୋ କରି କରି ଦେଖିପାରବ ଆରାମସେ, ହେଲା। ଆଉ ଯେନ୍ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପହଲା ଆସୁଛ, ଦେଖ, ଇଟା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଛେ @examwarrior0.1କେ। ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିଦେବ, ଯେନ୍ଟା ତୁମର ସବୁ ଏକ୍ଜାମ୍ ଲାଗି ହେଲ୍ପଫୁଲ୍ ହେବା। ଏନ୍ତା ନମ୍ବର ହିଁ ଆସୁଛେ। ବୁଝିହେଲା? ଆଉ ତୁମର ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ଗୋଟେ ଲାଇକ୍ ସେୟାର କରବ। ବୁଝିହେଲା? ନେକ୍ସଟ ଆମେ ଯିମା। ଆନ୍ସର୍ କାଣା ଦେଇଛେ ଦେଖ, ଖ ହେଇଯିବା ଏଟା ରାଇଟ୍ ଆନ୍ସର୍। ମୁଇଁ ତମକୁ ବୁଝେଇ ନେଲି। ବୁଝିହେଲା? ଏଟା ଟାଇମ୍ ଆଣ୍ଡ ୱାର୍କ ବୋଲିକରି କହେସୁଁ। ତାପରେ ଦେଖ, ନେକ୍ସଟ ଆମେ ଯିମା ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର କାଣା କହିଛେ ଦେଖ ତ। ରମେଶ 15ଟି କଦଳୀକୁ 60 ଟଙ୍କାରେ କିଣି ସେହି କଦଳୀକୁ 80 ଟଙ୍କାରେ ବିକିଦେଲା। ଦେଖ, ଇନ 15ଟା କଦଳୀକେ ସେ 60 ଟଙ୍କା ଦେଇଛେ ବେଲେ ଗୁଟେ କଦଳୀର ମୂଲ୍ୟ କେତେ ହେବା ଦେଖ ତ? 15 ଚଉ ବେଲେ ଗୁଟେକେ 4 ଟଙ୍କା ଲେଖା ପଡ଼ବା, ହେଲା। ଆଉ ସେ 15ଟା କଦଳୀକେ ସେ 80 ଟଙ୍କା, ସରି, 80 ଟଙ୍କାରେ ବିକିଛେ ବେଲେ ଇ ତାର ଦୁଇ ଲୋକ ଡିଫରେନ୍ସ ଆମକୁ ମାଗିଛେ। ବେଲେ ସେ କେତେ ଟଙ୍କା ଲାଭ କରିଲେ? ଏତ୍କି ଟଙ୍କାରେ ବିକିଲା ହେ ସେମ୍ କଦଳୀକେ। 15ଟାକେ ସେ ଏତ୍କି ଟଙ୍କାରେ ଘିନିଥିଲା, 60 ଟଙ୍କାରେ ଘିନିକରି 15ଟାକେ 80 ଟଙ୍କାରେ ବିକିଦେଲା। ଇଟା ମୋର୍ କହେବାର୍ ମାନେ କି ଗୁଟେକେ ଆମେ ଜାନିଥିବାର କଥା ବୋଲି କହୁଛେଁ, ହେଲା। ଦେଖ, ତାପରେ ଦେଖ, 80 ଟଙ୍କାରେ ସେ ବିକିଦେଲା ବେଲେ ତାର୍ ପ୍ରଫିଟ୍ କେତେ ହେଲା? 20 ଟଙ୍କା ହେବା ଏଇଟା, ହେଲା। 20 ଟଙ୍କା ଏକ୍ସଟ୍ରା ବିକିଲା କି ନି ଏଇଟା? ବୁଝିହେଲା? ବୁଝିହେଲା ତ? ଦେଖ, ଖ ହେଇଯିବା ରାଇଟ୍ ଆନ୍ସର୍। ଖ।
ଖ ହେଇଯିବା ତାର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଯିମା ଚାଲ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? ରୋହିତ 10ଟି କଲମକୁ 150 ଟଙ୍କାରେ କିଣିଲା। 10ଟାକେ ସେ 150 ଟଙ୍କାରେ କିଣିଛେ। 10ଟାକେ ସେ 150 ଟଙ୍କାରେ କିଣିଛେ ବେଲେ ଗୁଟେ କେତେ ହେବା? 0 0 କାଟିଦେମା ବେଲେ 15 ଟଙ୍କା ହେବା, ହେଲା। ତେବେ ପାଞ୍ଚଟି କଲମର ଦାମ କେତେ? ଦେଖ, ଏନ୍ତା ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆମେ ଆରାମସେ ଗୁଣନ କରିପାରମା ବୋଲିକରି ମୁଇଁ ଗୁଟେର ଭ୍ୟାଲୁ ବାହାର କରିଦେମି। ଦେଖ, 15 ପଞ୍ଚା 75 ହେଇଯିବା ତାର ରାଇଟ୍ ଆନ୍ସର୍। ବୁଝିହେଲା? 10ଟା କଲମକେ ସେ 150 ଟଙ୍କା ଦେଲା ବେଲେ ଗୁଟେ କଲମର ଦାମ କେତେ? 15 ଟଙ୍କା। ବେଲେ ପାଞ୍ଚଟାକେ କେତେ ଟଙ୍କା ପଡ଼ବା ବୋଲଛେ। ପାଞ୍ଚଟାକେ 15 ପଞ୍ଚା 75, ଅପସନ୍ ଖ ହେଇଯିବା ତାର ରାଇଟ୍ ଆନ୍ସର୍। ବୁଝି ହଉଛେ? ବୁଝି ନେବାର ଭିଡ଼ିଓକେ ବେଲେ ଟିକେ ସ୍ଲୋ କରି କରି ଦେଖବ ଆଉ ଦୁଇଥର ଦେଖବାର୍କେ ଟ୍ରାଏ କରବ। ଦୁଇ ତିନି ଥର ଦେଖିନେବ, ଆରାମସେ ବୁଝିଯିବ। ବୁଝିହେଲା? ନେକ୍ସଟ ଯିମା ଚାଲ, ଖ ହେବା ତାର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଯିମା ଚାଲ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? ବଦମାସ ରୁଲ ଗୋଟେ ଦେଇଛେ, ଯେନ୍ତା ବନ୍ଧନୀର ହରଣ, ଗୁଣନ, ମିଶାଣ, ଫେଡ଼ାଣର ଆଏସି। ଦେଖ, 12 ଗୁଣନ 8 ଦେଇଛେ, ଡିଭାଇଡେଡ଼ ବାଇ 2 ଦେଇଛେ, ପ୍ଲସ୍ 8 ଆଉ ମାଇନସ୍ 3 ଦେଇଛେ। ଦେଖ, ପହଲା ହରଣ କର୍ମା, ବନ୍ଧନୀ ନେବାର ପହଲା ହରଣ କର୍ମା। ଦେଖ, 2 ଚଉ 8, ହରଣ ପରେ ଭଲ କରି ଲିଖିବି। ଦେଖ, ହେଲା, ଏଇଟା କଟଲା, ହେଲା। ତାପରେ ଦେଖ, ତାପରେ ଗୁଣନ ହେସି, ବନ୍ଧନୀର ହରଣ ଗୁଣନ ହେସି, 12 ଚଉ 48 ହେଇଗଲା। 48 ହେଲା କି ନାଇଁ? 48 ପ୍ଲସ୍, ସରି, ଏଇଟା 5 ଏ, 5, ଏଇଟା 5 ହେଲା, 5 ମାଇନସ୍ 3 କର୍ମା, ଏତିକି କର୍ମା। ବୁଝିହେଲା? ଏଇଟା 5 ଏ। ଦେଖ, ଇନ ମୁଇଁ 8 ଲିଖି ଦେଇଥିଲି, 5। ଦେଖ, 48 ସାଙ୍ଗେ ଆମେ 5 ମିଶାଲେ କେତେ ହେବା? କେତେ ହେବା? 53 ହେବା। 53ନୁ ମାଇନସ୍ 3 ହେଇଗଲେ କେତେ ହେବା? 50 ହେଇଯିବା। ଅପସନ୍ କ ହେଇଯିବା ଏତାର ରାଇଟ୍ ଆନ୍ସର୍। ଏଇଟା ମୁଇଁ ଭୁଲରେ ଏଇଟା ଲିଖି ଦେଇଥିଲି, ଏଇଟା 5 ହେବା, ହେଲା। ଦେଖ, ଆଉ ଥରେ କରିଦେଉଛେଁ, ନମ୍ବରକେ ଆଉ ଥରେ କରିଦେଉଛେଁ, ଇରେଜ୍ କରି କରି କରିଦେଉଛେଁ, ହେଲା। ଦେଖ, ହେଲା ଏତ୍କି। ଏଇଟା 12 ଦେଇଛେ। ଦେଖ, 12 ଗୁଣନ 8 ହରଣ 2, ହେଲା। ତାପରେ ପ୍ଲସ୍ ଦେଇଛେ, ଏଇଟା 5 ହେଲା, 5, ତାପରେ ମାଇନସ୍ ଇନ 3 ଦେଇଛେ। ବୁଝିହେଲା? ଦେଖ, ଏଇଟାକେ କାଟିଦେମା, 2 ଚଉ 8 ହେଲା। ତାପରେ କାଣା କର୍ମା ବୋଲିଥିଲି? ଗୁଣନ କର୍ମା, 12 ଚଉ 48 କର୍ମା, 48 ପ୍ଲସ୍ 5 ମାଇନସ୍ 3 କର୍ମା, ହେଲା। 48 ପ୍ଲସ୍ 5 କଲେ କେତେ ହେବା? 53 ହେବା। ତାପରେ ମାଇନସ୍ 3 କରିଦେମା ବେଲେ 50 ହେଇଯିବା ତାର ରାଇଟ୍ ଆନ୍ସର୍, 50। ଅପସନ୍ କ ହେଇଯିବା ତାର ରାଇଟ୍ ଆନ୍ସର୍। ବୁଝିହେଲା ଇହାଦେ? ନେକ୍ସଟ ଆମେ ଯିମା ଚାଲ। କ ଦେଇଛେ, ରାଇଟ୍ ହେଇଯିବା କ। ଦେଖ, ଏଇଟା କ ଦେଇଛେ ଆନ୍ସର୍ଟା, ଦେଖି ନଉଛେ। ନେକ୍ସଟ ଯିମା ଚାଲ ଆମେ 5 ନମ୍ବର କ୍ୱେଶ୍ଚନ୍। ଦେଖ, ଶ୍ୟାମ ବାବୁ ଗୋଟିଏ ବ୍ୟାଙ୍କରୁ 10,000 ଟଙ୍କା ଋଣ ଆଣି ସୁଧ ସହିତ 20,000 ଟଙ୍କା ବ୍ୟାଙ୍କକୁ ଫେରାଇ ଦେଲେ। ତେବେ ସେ ବ୍ୟାଙ୍କକୁ କେତେ ଟଙ୍କା ସୁଧ ଦେଇଛନ୍? 10,000 ଆନି କରିକିନି 20,000 ବ୍ୟାଙ୍କକେ ଦେଇ ଦେଇଛନ୍, 20,000। ବେଲେ ସେ କେତେ ହଜାର ଏକ୍ସଟ୍ରା ଦେଇଛନ୍ ସୁଧ? ବେଲେ ଏକ୍ସଟ୍ରା ଦେମା କିନି ବେଲେ 10,000 ହେଇଯିବା ଆମର ରାଇଟ୍ ଆନ୍ସର୍। ମାଇନସ୍ କରିଦେଲେ ହେବା ଏଟାକେ, ହେଲା। ହଁ, ଦେଖ, ସାନ ସଂଖ୍ୟା ମାଇନସ୍ ଆମେ ବଡ଼ ସଂଖ୍ୟା କରି ନାଇଁ ପାରୁ, ହେଲା। ବଡ଼ ସଂଖ୍ୟାନୁ ଆମେ ସାନ ସଂଖ୍ୟା କର୍ମା ବୋଲି ତମକୁ ବୁଝେଇ ନେଲି। ବୁଝିହେଲା? ସେ ଏତ୍କି ଟଙ୍କା ଏଇଟା ସୁଧ କାଣା ଆଣିଥିଲେ ସବେ କହ। ହଁ, ଋଣ ଆଣିଥିଲେ ଏତ୍କି ଆଉ ଏତ୍କି ଟଙ୍କା ବ୍ୟାଙ୍କ ଦେଲେ ସେମାନେ। ବେଲେ 10,000 ନୁ ଏଇଟା 10,000 ଏତ୍କା ଅଛେ, ବେଲେ ଯେତ୍କି ଏତ୍କା ଅଛେ ସେତ୍କି ହେବା ତାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଆମେ ଯିମା ଚାଲ। ଖ ହେଇଯିବା ତାର ରାଇଟ୍ ଆନ୍ସର୍। ଦେଖ ତ, ଖ ଠିକ୍ ଅଛେ, ଖ ହେଇଯିବା ଆମର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଯିମା, ଦେଖ, 6 ନମ୍ବର। ଦେଖ, 6 number question, time, speed, distance ଯେନ୍ ଆମେ କହୁଛୁଁ, ସେନ୍ତା ଟାଇପ୍ର ଏ। ସେଥିର ଲାଗି ଫର୍ମୁଲା ମାନେ ପହଲାରୁ ଜାନିଯିମା। ଦେଖ, ଡିଷ୍ଟାନ୍ସ is equal to କାଣା ଏ? Speed into time. ଗୁଟେ ଡିଷ୍ଟାନ୍ସ କେନ୍ତା କରି ଜାନ୍ମା? ସ୍ପିଡ଼୍କେ ଟାଇମ୍ ସାଙ୍ଗେ ଗୁଣନ କରିଦେମା ବେଲେ ଗୁଟେ ଡିଷ୍ଟାନ୍ସ ଆମେ ଜାନିପାର୍ମା ବା ପାଇପାର୍ମା। ତାପରେ ଟାଇମ୍ is equal to କାଣା ହେବା? Distance divided by speed. ଦେଖ, ଇନ ଆମେ ଟାଇମ୍କେ ରଖ୍ମା ଆଉ ସ୍ପିଡ଼ଟା କାଣା ହେଇଛି? ଆଡ଼େ ଗୁଣନ ହେଇଛି, ଆଡ଼କେ ଗଲେ ହରଣ ହେଇଯିବା, ସେନ୍ତା ଟାଇପ୍ର ଏଇଟା ଲିଖା ହେଇଛି। ବୁଝିହେଲା? ତାପରେ ନେକ୍ସଟ ଦେଖ, ସ୍ପିଡ଼୍। ସ୍ପିଡ଼୍କେ କାଁ କର୍ମା? ଦେଖ, ସ୍ପିଡ଼୍କେ ଇନ ରଖିନେମା କିନି, ଟାଇମ୍ ଆଡ଼େ କାଣା ହେଇଛେ? ଗୁଣନ ହେଇଛେ। ଆଡ଼କେ ଗଲେ କାଣା ହେଇଯିବା? ହରଣ ହେଇଯିବା। ଦେଖ, ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯାଇଛେ। ଦେଖ, ଏଇଟା ଦେଖିପାରୁଥିବ, ଏନ୍ତା ଟାଇପ୍ର ହେଲା। ଆଉ ଗୋଟେ କନଭର୍ଜନ୍ ଆମେ କର୍ମା। ଦେଖ, କନଭର୍ଜନ୍ କେନ୍ତା କରି କର୍ମା। ଏଇଟା କିଲୋମିଟର ପର୍ ଆୱାର ଅଛେ। କିଲୋମିଟର ପର୍ ଆୱାର ନୁ ଆମେ ମିଟର ପର୍ ସେକେଣ୍ଡକେ ଯେତେବେଲେ କର୍ମା, ସେନ 5/18 ଗୁଣନ କରବାକେ ପଡ଼ବା। ଆଉ ଯେତେବେଲେ ଆମେ ମିଟର ପର୍ ସେକେଣ୍ଡ ନୁ କିନି କିଲୋମିଟର ପର୍ ଆୱାରରେ ଯିମା ବେଲେ 18/5 ଗୁଣନ କରବାକେ ପଡ଼ବା। ଯେତେବେଲେ ଆମେ ବଡ଼ରୁ ସାନ ନିକେ ଯାଉଛେଁ, ଦେଖ, ସାନ ସଂଖ୍ୟା ଉପରେ ରହୁଛେ, ଆଉ ଯେତେବେଲେ ଆମେ ସାନନୁ ବଡ଼ ନିକେ ଯାଉଛେଁ ବେଲେ ବଡ଼ ସଂଖ୍ୟା ଉପରେ ରହୁଛେ। ଏଇଟା ବୁଝିହେଲା? ତାପରେ ନେକ୍ସଟ ଆମେ ନମ୍ବର କର୍ମା। ଚାଲ ବୁଝେଇ ନେମି। ଦେଖ, ଇନ ଦେଇଛି 6 ନମ୍ବର, ମନୋଜ ବାବୁ 360 କିଲୋମିଟର ଯିବାକୁ ଅଛି ଏବଂ ତାଙ୍କ ମୋଟର ସାଇକେଲର ଗତି ହେଉଛି 60 କିଲୋମିଟର ପ୍ରତି ଘଣ୍ଟା। 60 କିଲୋମିଟର ପ୍ରତି ଘଣ୍ଟାରେ ସେମାନେ ଯିବେ। ହେଲା, ଟୋଟାଲ ଏଇଟା କାଣା ହେଲା? ଟୋଟାଲ ଡିଷ୍ଟାନ୍ସ ବାଇ ତାଙ୍କର ସ୍ପିଡ଼ ହେଲା। ଡିଷ୍ଟାନ୍ସ ବାଇ ସ୍ପିଡ଼ ଆମେ ପଢ଼ିଥିଲା କି ନି? ଡିଷ୍ଟାନ୍ସ ବାଇ କାଣା ସ୍ପିଡ଼ ପଢ଼ିଥିଲା। ଡିଷ୍ଟାନ୍ସ ଆଉ ସ୍ପିଡ଼ ଆଉ ଗୋଟେ କାଣା ଟାଇମ୍ ପଢ଼ିଥିଲା। ବେଲେ ଟାଇମ୍ is equal to କାଣା ହେବା? ଡିଷ୍ଟାନ୍ସ ବାଇ ସ୍ପିଡ଼ ହେବା। ହେଲା, କେନ୍ ଫର୍ମୁଲା ପଡ଼ବା? Time is equal to distance by ସ୍ପିଡ଼ର formula ପଡ଼ବା। ବୁଝିହେଲା? ଯେନ୍ଟାକି ଦେଖ, ଆମେ ପ୍ରିଭିୟସ୍ ଭିଡ଼ିଓରେ, ସରି, ପ୍ରିଭିୟସ୍ ସ୍ଲାଇଡ଼୍ରେ ଆମେ ପଢ଼ିଥିଲା କାଣା? Time is equal to distance by speed ବୋଲିକରି ଯେନ୍ କହୁଛୁଁ। ହେଲା, ଡିଷ୍ଟାନ୍ସ ତାହାକୁ 360 କିଲୋମିଟର ଯିବାର୍କେ ଅଛେ ଆଉ ସ୍ପିଡ଼ ତାକର କେତେ? 60 କିଲୋମିଟର ପ୍ରତି ଘଣ୍ଟା। ତ ଇ ଫର୍ମୁଲା ଆମର ୟୁଜ୍ ହେବା। ବୁଝିହେଲା? ତାପରେ ଦେଖ, ହରଣ କରିଦେମା କି ନି, ଟାଇମ୍ ବାହାରି ଯିବା। ଦେଖ, 0 0 ନ କଟିଗଲା, 6 16 36, 6 ଯେନ ଅଛେ ସେଟା ହେଇଯିବା ତାର ରାଇଟ୍ ଆନ୍ସର୍। ଅପସନ୍ ଏଇଟା ଗ ହେଇଯିବା ତାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଆମେ ଯିମା, ଚାଲ। ଠିକ୍ ଅଛେ, ଗ ହେଇଯିବା ତାର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଯିମା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କାଣା କହିଛେ ଦେଖୁଁ। 7 ନମ୍ବର ଦେଖ, ନିତୁର ବୟସ ତାର ଭାଇର ବୟସର 3 ଗୁଣା ଅଧିକ। ନିତୁର ଭାଇର ବୟସ 15 ବର୍ଷ ହେଲେ ବର୍ତ୍ତମାନ ନିତୁକୁ କେତେ ବର୍ଷ ହେଉଛି ବୋଲି ପଚରେଇଛେ। ନିତୁକେ ଆମେ ଏନ୍ ଲିଖିଦେମା ଆଉ ତାର ଭାଇକେ ବି ଲିଖିଦେମା। ବେଲେ ନିତୁଟା 3 ଗୁଣା ଅଧିକା ତାର ଭାଇନୁ। ନିତୁକେ ଏକ୍ସ ବରଷ ହଉଥିଲେ, ସରି, ତାର ଭାଇକେ ଏକ୍ସ ବରଷ ହଉଥିଲେ ନିତୁକେ 3x ବରଷ ହଉଥିବା। ବୁଝିହେଲା? ତାପରେ ଦେଖ, ନିତୁକେ ବର୍ତ୍ତମାନ 15 ବର୍ଷ ହଉଛେ। ଦେଖ, 15, ଏକ୍ସର ଭ୍ୟାଲୁ ଇନ 15 ଦେଇଛେ ବେଲେ 3xର ଭ୍ୟାଲୁ କେତେ ବେଲେ ଗୁଣନ କରିଦେମା ଆମେ। ହେଲା, 15 ତିରି 45, ଅପସନ୍ ଖ ହେଇଯିବା ତାର ରାଇଟ୍ ଆନ୍ସର୍। ବୁଝିହେଲା? ବୁଝି ଯଦି ନାଇଁ ହେବା ବେଲେ କମେଣ୍ଟ ସେକ୍ସନରେ ସିଓର ଜଣାବ, ଇଟା ବୁଝି ନାଇଁ ହେବାର୍ ବୋଲିକରି। ଆଉ ଦେଖ, ଯେନ୍ ଯେନ୍ ମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ନାଇଁ ହେବା, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯିବ, ଯେନ୍ଟାକି ମୁଇଁ ତମକୁ ଆମର କମେଣ୍ଟ ସେକ୍ସନରେ ମୁଇଁ ପିନ୍ କରିଦେମି ଆମ ଟେଲିଗ୍ରାମ ଚ୍ୟାନେଲ୍ରେ। ସେନ 90 ଜଣକେ ଜଏନ୍ ହେଲେନ, ତୁମେମାନେ ବି ଜଏନ୍ ହେଇଯିବ, ଯେନ୍ଟାକି ତୁମକୁ ଯାହା ଯାହା ମୁଇଁ ପଢ଼ଉଛେ ସବୁ ଫ୍ରି PDF ତୁମକୁ ମିଳିଯିବା ଆଉ ପ୍ରାକ୍ଟିସ୍ କରବାର୍ ଲାଗି ତୁମକୁ ସୁବିଧା ହେବା, ଆଉ କେନ୍ସି ନିକେ ଯିବାର୍କେ ନାଇଁ ପଡ଼େ। ପୁରା ବେସ୍ ଲେଭେଲ୍ନୁ ହାଇ ଲେଭେଲ୍ ତକ୍ ପଢ଼ମା। ହେଲା, ପାଞ୍ଚ ଆଉ ଦୁଇ ତିନିଟା କ୍ଲାସ୍ ଟିକେ କମ୍ କମ୍ ଲେଭେଲ୍ର ବେଲେ ଯେନ୍ତା ବୁଝି ହେବା ସେନ୍ତାଟା ଆମେ କର୍ମା। ତାପରେ ଆଗକେ ବଢ଼ତେ ଯିମା, ଗୋଟେ ଗୋଟେ ଷ୍ଟେପ୍ ଆମେ ଆଗକେ ବଢ଼ତେ ଯିମା। ବୁଝିହେଲା? ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ତୁମର ସାଙ୍ଗମାନେ ସେୟାର କରିଦେବ, ଭିଡ଼ିଓକେ ଲାଇକ୍ କରିଦେବ, ଆଉ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନା କରବ ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତଲେ ନା ଦିଆ ହେଇଛି ଦେଖ, @ExamWarrior0.1କେ ତୁମେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛେ, ନେକ୍ସଟ ଆମେ ଯିମା। ଆନ୍ସର୍ କାଣା ଦେଇଛେ? ଖ ହେଇଯିବା ଏଟା ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଆମେ ଯିମା, ଦେଖ, 8 ନମ୍ବର କ୍ୱେଶ୍ଚନ୍ ନିକେ। 8 ନମ୍ବର କ୍ୱେଶ୍ଚନ୍ କାଣା କହିଛେ ଦେଖ, ଗୋଟିଏ ଦୋକାନୀ ଗୋଟିଏ କୁକୁଡ଼ାକୁ, ଗୋଟେ କୁକୁଡ଼ାକେ ଦେଖ 500 ଟଙ୍କାରେ, ଦେଖ, ଗୋଟେ କୁକୁଡ଼ାକେ 500 ଟଙ୍କାରେ ସେ ବିକ୍ରି କଲା। ହେଲା, ତେବେ 10ଟି କୁକୁଡ଼ାକୁ କେତେ ଟଙ୍କାରେ ବିକ୍ରି କରିବ? ଏଇଟା ଗୁଣନ 10 କର୍ମାନୁ, ଆଉ କିଛି କରବା ନାଇନ। ଏଇଟା ଗୁଣନ 10 କରିଦେମା ଏଟାକେ। ହେଲା, ଭଲ କରି ଲିଖିବି, 10 ଏଇଟା। ହେଲା, 500 ଗୁଣନ 10 କରିଦେଲେ କେତେ ହେଇଯିବା? ଏଇଟା 5000 ହେଇଯିବା କି ନାଇଁ? ଦେଖ, ଏକକ, ଦଶକ, ଶତକ, ହଜାର। ଅପସନ୍ ଖ ହେଇଯିବା ତାର ରାଇଟ୍ ଆନ୍ସର୍। ଏଇଟା କିଛି କରବା ନାଇଁ, ଖାଲି ଗୁଣନ କରବାର୍କେ ଅଛି। ବୁଝିହେଲା? ନେକ୍ସଟ ଆମେ ଯିମା, ଚାଲ। ଖ ଅଛି ଦେଖ ତ, ଖ ରାଇଟ୍ ଆନ୍ସର୍। ଠିକ୍ ଅଛି, 5000 ହେଇଯିବା ତାର ରାଇଟ୍ ଆନ୍ସର୍। ତାପରେ ଆମେ 9 ନମ୍ବର ନେଇକି ଯିମା, ଚାଲ। ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ ବକ୍ସରେ ସିଓର ଜଣାବ। ବୁଝିହେଲା? ଦେଖ, ଏଇଟା ରେସିଓ ପ୍ରପୋର୍ସନ୍ର ଗୋଟେ ଆସିଛେ, ଆମକୁ ଏ ରେସିଓ ଡି ମାଗିଛେ। ହେଲା, ବେଲେ ଦେଖ, ଆମେ ରେସିଓ କେନ୍ତା କରି ବାହାର କରାମା, ମୁଇଁ ତମକୁ ସ୍ଲାଇଡ଼୍ରେ ବୁଝେଇ ନଉଛେଁ। ଦେଖ, ରେସିଓ କେନ୍ତା କରି ବାହାର କରାସନ୍। ଦେଖ, ଗୋଟେ ଏ ରେସିଓ ବି ହେଲା ଆମେ ହେଲା, ଆଉ ବି ରେସିଓ ସି ହେଲା, ସି ହେଲା, ଆଉ ସି ରେସିଓ ଡି ହେଲା। ତିନିଟା ରେସିଓ ଦେଇଛେ, ଯେନ୍ଟାକି ଆମକୁ ଏ ରେସିଓ ଡି ମାଗିଛେ। ଦେଖ, ଇଟା ସମାନଟା, ଇଟା ସମାନଟା ଅଛି, କାଟିଦେଲା। ଇଟା ସମାନଟା, ଇଟା ସମାନଟା ଅଛି, କାଟିଦେଲା। ଗୋଟେ ଏନ୍ତା ରେସିଓ ବାହାରବା ଏ ରେସିଓ, ଯେନ୍ଟାକି ଆମେ ଡି ବୋଲି କହୁଛୁ। ଆଉ ଗୋଟେ ରେସିଓ କେନ୍ତା ବାହାରବା ମୁଇଁ ବୁଝେଇ ନଉଛେଁ, ହେଲା। ଇଟାକେ ଇରେଜ୍ କରି କରି ବୁଝେଇଛେ ନା, ଇଆଡ଼େ ବୁଝେଇଛେ। ଦେଖ, ଏ ରେସିଓ ବି କର୍ମା ଗୋଟେ, ହେଲା। ଇଟା ରେସିଓ ଚିହ୍ନ ଦେଖ, ହେଲା। ତାପରେ ବି ରେସିଓ ସି ଗୋଟେ କର୍ମା, ଦେଖ, ବୁଝିହେଲା? ତାପରେ ସି ରେସିଓ ଡି ବୋଲିକରି କର୍ମା ଏଟା ଦେଖ, ଆଉ ଏନ୍ତା ଲିଖ୍ମା। ତାପରେ କାଣା ବାହାରବା? ଏଇଟା A ratio B ratio C ratio D ଆମେ ପାଇଯିମା। ଦେଖ, ଇଆଡ଼େ ଯେନ୍ଟା ଲିଖା ହେଇଛେ ଇଟାକି ଆଉ ଥରେ ଇଆଡ଼େ ଲିଖିଦେମା, ହେଲା। ତାପରେ ଇ ସାଇଡ଼୍ ଆଡ଼େ ଯେନ୍ ଅଛେ ଇଟାକେ ଆଗକେ ଲିଖିତେ ଯିମା। ତାପରେ ଆଉ ଗୋଟେ ଯେନ୍ଟା ଇଟା ସି ଅଛେ, ଇ ସି କେ ଆଉ ଗୋଟେ ଥରେ ଲିଖ୍ମା, ଆଉ ଇ ବି କେ ଆଉ ଥରେ ଇଆଡ଼େ ଲିଖ୍ମା, ବୁଝିହେଲା? ତାପରେ ଇ ସି ଯେନ୍ ରିପିଟ୍ ହେଇଯାଏ, ତାକେ ସି କେ ଆଉ ଥରେ ଥରେ ଲିଖିଦେମା, ଯେନ୍ଟାକି ଇଟା କମ୍ପ୍ଲିଟ୍ ହେଇଯିବା ସିରିଜଟା ଆମର, ବୁଝିହେଲା? ତାପରେ ଦେଖ, ସବୁନ ଦେଖ ବି ବି ସି ସି କମନ୍ ଅଛେ। ଦେଖ, ଇନ ବି ବି ଅଛେ, ଇନ ବି ଅଛେ, ଇନ ବି ଅଛେ, କାଟିଦେଲା। ତାପରେ ଦେଖ, ଇନ ସି ଅଛେ, ଇନ ସି ଅଛେ, ଇନ ସି ଅଛେ, ଇନ ସି ଅଛେ, କାଟିଦେଲା। ବେଲେ ଏଇଟା କେନ୍ ରେସିଓ ବାହାରବା? ଏଇଟା A ratio B ratio C ratio D ବାହାରିଯିବା। ଦେଖ, ହେଲା। ଗୋଟେ ଏ ରେସିଓ ଡି ପଚରାସି, ଆଉ ଗୋଟେ ଆମକୁ ଏ ବି ସି ଡି ଚାରିର ରେସିଓ ପଚରାସି। ତ ଆମେ ହେନ୍ତା କର୍ମା। ଚାଲ, ଇହାଦେ ଦେଖବ, ଆନ୍ସର୍ଟା ଆମର ବାହାରିଯିବା। ଦେଖ, ଏ ରେସିଓ ବି କେତେ? ଇ ଟାଇପ୍ର ବାହାରବା। ଦେଖ, ଇ ଟାଇପ୍ର ଏ ରେସିଓ ଆମକୁ ଡି ମାଗିଛେ ବେଲେ କିନି, ହେତାକେ ଇ ରେସିଓରେ ଆମେ କନଭର୍ଟ କର୍ମା। ଦେଖ, ବୁଝେଇ ନଉଛେଁ ଭଲ୍ କରି ଆଉ ଥରେ। ଦେଖ, ଏ ରେସିଓ ବି ଅଛେ, ଦେଖ, ଏ ରେସିଓ ବି, ତାପରେ ବି ରେସିଓ ସି ଅଛେ, ଦେଖ, ବି ରେସିଓ ସି, ଆଉ ଗୋଟେ ଦେଖ ସି ରେସିଓ ଡି ଅଛେ। ଏଟା ସି ରେସିଓ ଆମେ ଡି ଲିଖିଦେଲା। ଦେଖ, ଏଇଟା ସମାନଟା ଅଛି, ଏଇଟା ସମାନଟା ଅଛି, ଏଇଟା ସମାନଟା, ଏଇଟା ସମାନଟା, କଟିଗଲା ବେଲେ କାଣା ଏ ରେସିଓ ଡି ବାହାରବା ଏନ୍ତା କଲେ। ତାପରେ ଇ ଭ୍ୟାଲ୍ୟୁ ମାନଙ୍କୁ ତାପରେ ପୁଟ୍ କର୍ମା। ଦେଖ, ଇ ଭ୍ୟାଲ୍ୟୁ ମାନଙ୍କୁ ଇହାନି ଏନ୍ତାନ ପୁଟ୍ କର୍ମା। ଦେଖ, ଏଟାକେ ଇରେଜ୍ କରି ଦଉଛେଁ, ତମେମାନେ ଏନ୍ତା ଆଉ ଥରେ ବୁଝିଯିବ। ଦେଖ, ସବୁକେ ମୁଇଁ ଇରେଜ୍ କରିଦଉଛେଁ। ଦେଖ, ଏ ରେସିଓ ବିରଟା କାଣା? ଏ ରେସିଓ ବି 1:2 ଏଇଟା ହେଲା। ତାପରେ ବି ରେସିଓ ସି କାଣା ଏ? 2:3 ଏ। ଦେଖ, ତାପରେ ସି ରେସିଓ ଡି କାଣା ଏ? 3:4 ଏ। ଦେଖ, ଏଇଟା ସମାନଟା ଅଛି, ଏଇଟା ସମାନଟା, ଏଇଟା ସମାନଟା କଟିଗଲା। ଦେଖ, ଦୁଇଟା କଟିଗଲା। ତ କେତେ ହେବା ରାଇଟ୍ ଆନ୍ସର୍? 1:4 ହେଇଯିବା ତାର ରାଇଟ୍ ଆନ୍ସର୍। କେନ ଅପସନ୍ରେ ଅଛେ? ଅପସନ୍ କ ଅଛେ, 1:4, ଯେନ୍ଟାକି ଆମେ ବାହାର କରାଲା। ବୁଝିହେଲା? ତ ଭିଡ଼ିଓଟା କେନ୍ତା ଲାଗୁଛେ ସଭେ କମେଣ୍ଟ ସେକ୍ସନରେ ଜଣାବ, ହେଲା। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନ କରବାର୍ ତାହେଲେ ଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଆମେ ଯିମା ଚାଲ, କ ହେଇଯିବା ତାର ରାଇଟ୍ ଆନ୍ସର୍, ବୁଝିହେଲା? ନେକ୍ସଟ ଆମେ ଯିମା ଚାଲ। ଏଇଟା ବୁଝି ନେଲେ ଦେଖ କନସେପ୍ଟଟା। ତାପରେ ଆମେ 10 ନମ୍ବର କ୍ୱେଶ୍ଚନ୍ ନିକେ ଯିମା। ଦେଖ, ଆଉ ଗୋଟେ ଦେଇଛେ, ଯେନ୍ଟାକି ଆମକୁ ଚାରି ଲୋକର ରେସିଓ ବାହାର କରାବାର୍କେ ପଡ଼ବା ଇହାଦେ। ଦେଖ, ଯେନ୍ଟାକି ଆମେ 2 ନମ୍ବର ପଢ଼ିଥିଲା, ହେଲା। ଇହାନି ଆଉ ଥରେ ବତେଇ ନଉଛେଁ। ଦେଖ, ଏ ରେସିଓ ବି ହେଲା ଏଇଟା, ତାପରେ ବି ରେସିଓ ସି ହେବା, ତାପରେ ଦେଖ ସି ରେସିଓ ଡି ହେବା। ଯେନୁ ଷ୍ଟାର୍ଟ କରବ, ତାପରେ ଦେଖ ଯେନୁ ଏଇଟା ସରିଲା କିନି ସେନୁ ଫେରି ଷ୍ଟାର୍ଟ କରବ, ଯେନୁ ସରିଲା ଫେରି ସେନୁ ଷ୍ଟାର୍ଟ କରବ, ବୁଝିହେଲା? ତାପରେ ନମ୍ବର ଯେନ୍ଟା ରହିଯାଇଛେ, ଏଇଟା ରହିଗଲା ବେଲେ ଇଆଡ଼େ ଲିଖିଦେବ, ଆଉ ଏଇଟା ଦେଖ ଇନ ରହିଯାଇଛେ ବେଲେ ଏଇଟା ଇନ ଲିଖିଦେବ, ରିପିଟ୍ କରିଦେବ। ଆଉ ଦେଖ, ଏଇଟା ବିଟା ଆଗକେ ଡବଲ୍ ଡବଲ୍ ରିପିଟ୍ କରିଦେବ ବିଟା, ବୁଝିହେଲା? ତାପରେ ସି ଇନ ଡବଲ୍ ଡବଲ୍ ରିପିଟ୍ ହେବା, ବୁଝିହେଲା? ସି ଇନ ଦେଖ, ବି ଇନ ଅଛେ, ଇନ ଅଛେ, ଇନ ଅଛେ, କଟି ଚାରି ନ ବି ଅଛେ ବେଲେ ଚାରିଟା କଟିଗଲା। ଇନ ବି ଦୁଇଟା ନ ସି ଅଛେ, ଇନ ବି ଦୁଇଟା ନ ସି ଅଛେ, ବୁଝିଲା? ଦେଖ, ଯେନ୍ ଯେନ୍ଟା ସମାନ ସମାନ ଥିବା ସେଟାକେ କାଟିଦେବ, ଆଉ ତ କଟବାର୍ ନାଇନ କେନ୍ସିଟା। ତାପରେ ଏଇଟା A ratio B ratio C ratio D ବାହାରିଗଲା, ବୁଝିହେଲା? ତ ଏନ୍ତା ଟାଇପ୍ର ଏଇଟା ବାହାରବା, ମୁଇଁ ତମକୁ ବତେଇ ନଉଛେଁ ଭଲ୍ କରି, ହେଲା। ଇରେଜ୍ କରି କରି ଆଉ ଥରେ ବତେଇ ନଉଛେଁ। ତାପରେ ନମ୍ବର ମାନଙ୍କୁ ଆମେ ଇହାନି ମଲ୍ଟିପ୍ଲାଏ କର୍ମା। ଚାଲ, ଦେଖ, ଏ ରେସିଓ ବି କେତେ? 1:2 ଏ। ତାପରେ କାଣା ହେଲା?
ବିରଟା, ବି ରେସିଓ ସି କାଣା ଏ? 2:3 ଏ। ତାପରେ ସି ଆଉ ଡିର ରେସିଓ କେତେ ଏ? 3:4 ଏ। ହେଲା, ଯେନ୍ ଯେନ୍ ସଂଖ୍ୟା ଲାଷ୍ଟକେ ଥିବା ଆମେ ସେଟାକେ ଲିଖିଦେମା। ଦେଖ, ଇଟା ଆଗଡ଼େ ଲିଖିଦେମା। ଇଟା ଦେଖ, ଇନ 2 ଅଛେ, ଇନ 2 ଲିଖିଦେମା। ଇନ 2 ଅଛେ, ଇନ 2 ଦୁଇଥର ମଲ୍ଟିପ୍ଲାଏ କର୍ମା, ଇନ 2 ହେଲା, ରେସିଓରେ ଲିଖିଦେମା। ଆଉ ଇନ 3 ଅଛେ ଥରେ, 3କେ ଆଉ ଥରେ ଲିଖିଦେମା। 3 ଇନ ଥରେ ଅଛେ, ଆଉ ଇନ ଭ୍ୟାକେନ୍ସ ତିନିଟା ଦୁଇଟା ଅଛେ ବୋଲେ ଇନ ଆମେ ଦୁଇଥର ଲିଖିଦେମା। ଦେଖ, ଇନ 2 ଅଛେ, ଇନ 2 ଅଛେ, ଇନ 2 ଅଛେ, ଇନ 2 ଅଛେ, କଟିଗଲା। ଇନ 3 ଅଛେ, ଇନ 3 ଅଛେ, ଇନ 3 ଅଛେ, ଇନ 3 ଅଛେ, କଟିଗଲା। ତ ରେସିଓ କାଣା ହେଇଯିବା? 1 ରେସିଓ 2 ରେସିଓ, ଏଟା ଦେଖ, ରେସିଓ ଚିହ୍ନ ଦେଇ ଦଉଛେ, 2 ରେସିଓ 3 ରେସିଓ 4 ହେବା ଇତାର ରାଇଟ୍ ଆନ୍ସର୍। ବୁଝିହେଲା? ଦେଖ, 4 ହେଇଯିବା ଇତାର ରାଇଟ୍ ଆନ୍ସର୍। ବେଲେ କେନ୍ଟା ହେବା? 1 2 3 4 କେନ ଅଛେ? ଇନ ଅଛେ। ଦେଖ, 1 2 1 2 3 4 ଇନ ଅଛେ। ଇଟା ହେଇଯିବା ଆମର ରାଇଟ୍ ଆନ୍ସର୍। ବୁଝିହେଲା? 10ଟା କ୍ୱେଶ୍ଚନ୍ ଜାଗାରେ ମୁଇଁ ଆଜକା 12ଟା କ୍ୱେଶ୍ଚନ୍ ନେଇଛେ। ଆଉ ଦୁଇଟା କ୍ୱେଶ୍ଚନ୍ ପଢ଼ମା ଆମେ କି ନେକ୍ସଟ କ୍ଲାସ୍ରେ ପଢ଼ମା। ଦେଖ, ଇତାର ଅପସନ୍ଟା ଗ ହେଇଯିବା ଇତାର ରାଇଟ୍ ଆନ୍ସର୍। ଦେଖ, ଗ ହେବା, ଗ ଅଛେ, ଠିକ୍ ଅଛେ। ତ କେନ୍ତା କର୍ମା କହ? ସବୁ 10ଟା କରିଦେମା। ଠିକ୍ ଅଛେ, 10ଟା କରିଥୁଁ। ନେକ୍ସଟ କ୍ଲାସ୍ରେ ସେ କ୍ୱେଶ୍ଚନ୍ ମାନଙ୍କୁ ଆଉ ଥରେ ରିପିଟ୍ କରିଦେମା। ହେଲା, ଏତ୍କି ଅଛେ। ଦେଖ, ଯେନ୍ଟାକି ତୁମମାନେ thank you, ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟା ଏଣ୍ଡିଂ ତକ୍ ଦେଖବାର୍ ଲାଗି।